ଲଗାଣ ବର୍ଷା ଯୋଗୁଁ ବେହାଲ କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ଗତ ରାତିଠାରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ପଞ୍ଚାୟତରେ ମୁଣ୍ଡାସାହିଠାରୁ କେଲୁପଙ୍ଗାକୁ ନିର୍ମିତ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର ଗାଡ଼ିପଦର ଗ୍ରାମ ନିକଟରେ ଥିବା ପୋଲ ଧୋଇ ହେବା ସହ 100 ମୋଟର ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ 10ରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ସଲୁଙ୍କି ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଫୁଲବାଣୀ ପୌର ପରିଷଦ ନଦୀ ଖଣ୍ଡିସାହିରେ ଥିବା ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହେବା ଯୋଗୁଁ 2 ନମ୍ବର ୱାର୍ଡ ଡାକପାଲା ଗ୍ରାମ ଫୁଲବାଣୀ ସହରକୁ ଯାତାୟାତ ଠପ୍ ରହିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।